ଆନ୍ନା ବିଶ୍ୱବିଦ୍ୟାଳୟ ଛାତ୍ରୀ ଯୌନ ଉତ୍ପୀଡ଼ନ ମାମଲା, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ, ଜୁନ୍ 2ରେ ଦଣ୍ଡ ଶୁଣାଣି। ତାମିଲନାଡୁର ଆନ୍ନା ବିଶ୍ୱବିଦ୍ୟାଳୟ ସେହି ସମୟରେ ଚର୍ଚ୍ଚା ପରିସରକୁ ଆସିଥିଲା, ଯେବେ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ କରାଯିବାର ଭିଡିଓ ଦେଖାଇ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଏହି ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏପଟେ ଶାସକ ଡିଏମ୍କେକୁ ଟାର୍ଗେଟ କରି ପୂର୍ବତନ ବିଜେପି ପ୍ରଦେଶ ଅଧ୍ୟକ୍ଷ ଆନ୍ନାମଲାଇ ନିଜକୁ ଚାବୁକ ମାଡ଼ କରି ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ। ଶାସକ ଡିଏମ୍କେ ସହ ଅଭିଯୁକ୍ତ ଜ୍ଞାନଶେଖରନର ସମ୍ପର୍କକୁ ବିଜେପି ବଡ଼ ପ୍ରସଙ୍ଗ କରିଥିଲା। ଏପରିକି ଡିଏମ୍କେର ବରିଷ୍ଠ ନେତାଙ୍କ ଅଭିଯୁକ୍ତ ଉଠାଇଥିବା ଫଟୋକୁ ପୋଷ୍ଟ କରି ବିଜେପି ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିଥିଲା। ତେବେ 2023 ମାମଲା ଉପରେ କୋର୍ଟ ଶୁଣାଣି କରି ଅଭିଯୁକ୍ତ ଜ୍ଞାନଶେଖରନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
We have different arguments like benefit of doubt, the benefit of the video, whether the mobile phone belongs to him, and all the scientific evidences have been put to test, and every aspect of the evidence was put on doubt, and then all the evidences on the defense side was made up. But prosecution has proved it to be true, and the scientific witnesses has shown it to be true.
2024 December 23 ବିଶ୍ୱବିଦ୍ୟାଳୟ ପରିସରରେ କ୍ୟାଣ୍ଟିନ୍ ଚଲାଉଥିବା ଜ୍ଞାନଶେଖରନ ଜଣେ 19 ବର୍ଷୀୟ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ପୁରୁଷ ବନ୍ଧୁକୁ ବି ନିସ୍ତୁକ ମାଡ଼ ମାରିଥିଲା ଅଭିଯୁକ୍ତ। ପରେ ଭିଡିଓ ଦେଖାଇ ବାରମ୍ବାର ବ୍ଲାକମେଲ୍ କରୁଥିବା ଜ୍ଞାନଶେଖରନଙ୍କୁ ପୁଲିସ ଗିରଫ ନ କରିବା ଘଟଣାକୁ ବିଜେପି ଏକ ବଡ଼ ପ୍ରସଙ୍ଗର ରୂପ ଦେଇ ଡିଏମ୍କେକୁ ବାରମ୍ବାର ଟାର୍ଗେଟ କରିଥିଲା।
So there is a repeated incidences, more incidences. Women are not safe, particularly in places like universities, schools. Repeated sexual harassment cases has been reported. Carelessness of the Chief Minister. The Chief Minister is holding the portfolio of the police and safety and the law and order. And what is happening in Tamil Nadu?
ଦୋଷୀ ଜ୍ଞାନଶେଖରନର ଦଣ୍ଡ ଶୁଣାଣି ଜୁନ୍ 2ରେ କରିବେ। ତେବେ ଏହି ଘଟଣା ଦୀର୍ଘ 17 ମାସ ଧରି ତାମିଲନାଡୁ ରାଜ୍ୟ ରାଜନୀତିକୁ ହଲଚଲ କରିବା ସହ ବିଜେପି ଓ ଡିଏମ୍କେ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। Bureau report, Kanak news.